ଆପଲ ବ୍ୟବହାରକାରୀମାନେ ବର୍ତ୍ତମାନ 5G ସେବାକୁ ଉପଭୋଗ କରିପାରିବେ, କାରଣ ଆଇଫୋନ୍ ଉତ୍ପାଦକ ଦେଶରେ ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଏକ ଆଇଓଏସ୍ ଅପଡେଟ୍ ରୋଲ୍ କରିଛନ୍ତି। ଭାରତରେ ଆନୁଷ୍ଠାନିକ ଭାବେ 5G ସେବା ଆରମ୍ଭ ହେବାର କିଛି ସପ୍ତାହ ପରେ ଆପଲ ଆଇଫୋନ୍ 14, ଆଇଫୋନ୍ 13 ଏବଂ ଅନ୍ୟାନ୍ୟ ସୁସଙ୍ଗତ ଉପକରଣଗୁଡ଼ିକ ବର୍ତ୍ତମାନ ଆଇଓଏସ୍ 16.2 ସହିତ ଆସିଛି, ଯାହା 5G ସୁସଙ୍ଗତତାକୁ ସକ୍ଷମ କରିବ। ଅପଡେଟ୍ ଅନୁସାରେ ଭାରତର ନୂତନ ଆଇଫୋନ୍ 14, ଆଇଫୋନ୍ 13, ଆଇଫୋନ୍ SE ଓ ଆଇଫୋନ୍ 12 ମଡେଲ ପାଇଁ ଆପଲ ଦ୍ୱାରା 5G ସମର୍ଥନ ଉପଲବ୍ଧ। ଏହା ପୂର୍ବରୁ ଆପଲ ଆଇଫୋନ୍ ମଡେଲଗୁଡ଼ିକ ବର୍ତ୍ତମାନ 5G ବ୍ୟବହାର କରିପାରିବେ ନାହିଁ। ଆପଲ ଡିଭାଇସ୍ ସହିତ ଚୟନକର୍ତ୍ତା ଏୟାରଟେଲ ଓ ଜିଓ ଗ୍ରାହକମାନେ ମଧ୍ୟ 5G ସେବା ଚେଷ୍ଟା କରିବାକୁ ଆଇଓଏସ୍ 16 ବିନା ସଫ୍ଟୱେୟାର ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାକୁ ସକ୍ଷମ ହୋଇଥିଲେ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆପଲ ଉପଭୋକ୍ତାମାନଙ୍କଠାରୁ ମତାମତ ସଂଗ୍ରହ କରିବା ଏବଂ ଅନ୍ତିମ ରୋଲ୍ ଆଉଟ୍ ହେବା ପୂର୍ବରୁ କୌଣସି ସମ୍ଭାବ୍ୟ ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖିଥିଲେ। ଆଇଫୋନ୍ 12, ଆଇଫୋନ୍ 13 କିମ୍ବା ଯେକୌଣସି ସୁସଙ୍ଗତ ଆଇଫୋନ୍ ମଡେଲରେ ରିଲାଏନ୍ସ ଜିଓ ଓ ଏୟାରଟେଲ ସହିତ 5G ସଂଯୋଗ ବ୍ୟବହାର କରିବାକୁ ଗ୍ରାହକଙ୍କୁ ପ୍ରଥମେ ସେମାନଙ୍କ ସଫ୍ଟୱେୟାର ଅପଡେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଜିଓ ଓ ଏୟାରଟେଲ ଭଳି କମ୍ପାନୀ ଦିଲ୍ଲୀ, ମୁମ୍ବାଇ ଇତ୍ୟାଦି ପ୍ରମୁଖ ମେଟ୍ରୋ ସହରରେ 5G ସଂଯୋଗ ସ୍ଥାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।